ଆସନ୍ତାକାଲି ବିଧାନସଭା ଉପବାଚସ୍ପତିଙ୍କ ନିର୍ବାଚନ ଅଛି। ଯେଉଁ ଆମେ ଦେଖିପାରିବା, ଆମ ପାଖରେ ଆଜି ସାଲୁଗା ପ୍ରଧାନ ଉପସ୍ଥିତ ଅଛନ୍ତି, ଜି ଉଦୟଗିରି ବିଧାୟକ, ଏବଂ ସେ ପୂର୍ବରୁ ବି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏବଂ ସାର୍, ସ୍ୱାଗତ କରିବି ଆପଣ ସଂସ୍ଥାକୁ। ଗୋଟେ ବଡ଼ ଦାୟିତ୍ୱ, ବର୍ତ୍ତମାନ ନାମାଙ୍କନ ପତ୍ର ଆଜି ଦାଖଲ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଏବଂ କ'ଣ କ'ଣ ଆଗକୁ ସବୁ ଚ୍ୟାଲେଞ୍ଜେସ୍ ରହିବ?
ନା, ବହୁତ ଖୁସି ଲାଗୁଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଯେଉଁ ଉପବାଚସ୍ପତି ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆଗକୁ ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ତାକୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ସହମତିରେ ସେ କାର୍ଯ୍ୟ କରିବି।
ସାର୍, କହିପାରିବା କି ବିଭିନ୍ନ ସମୟରେ ବିଧାନସଭାରେ ହଟ୍ଟଗୋଳ ଦେଖାଯାଇଥାଏ ଏବଂ ସବୁବେଳେ ଗୋଟେ କମ୍ପ୍ଲେନ୍ ଆସିଥାଏ କି ବାଚସ୍ପତି ହୁଅନ୍ତୁ କି ଉପବାଚସ୍ପତି ହୁଅନ୍ତୁ, ସେମାନେ କନଫିଡେନ୍ସ ଦିଅନ୍ତିନି ବିରୋଧୀମାନଙ୍କୁ, ତାକୁ କେମିତି ଟ୍ୟାକେଲ୍ କରିବେ ସାର୍?
ନାଇଁ, ସେଇଟା ତ ଭାବନାଟା ସେମିତି ନିଜ ନିଜର ଭାବନା ଯେ ଆମ କଥା ଶୁଣିଲେ ନାହିଁ ବୋଲି, ସେମିତି କିଛି ନାହିଁ। ବାଚସ୍ପତି ହୁଅନ୍ତୁ କି ଉପବାଚସ୍ପତି ହୁଅନ୍ତୁ, ସବୁବେଳେ ସେମାନେ ନିରପେକ୍ଷତାକୁ ଅବଲମ୍ବନ କରିଥାନ୍ତି। କିନ୍ତୁ ତାକୁ ଆମେ କିଛି ଲୋକ ଯାହାର କାମ ହେଲା ନାହିଁ, ସେ ଶୁଣିଲେ ନାହିଁ ବୋଲି କହିବା ଅଭିଯୋଗ ସେଇଟା ଆଉ।
ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆପଣ ଏଇଠୁ ଦାୟିତ୍ୱ ରହିଲା ପରେ ଆପଣଙ୍କର ନିଜସ୍ୱ ଯେଉଁ ନିର୍ବାଚନ ମଣ୍ଡଳ ସଂଗଠନରେ କିଛି ଫରକ ପଡ଼ିବ କି ଏବଂ ତା
ସେମିତି କିଛି ଅସୁବିଧା ହେବ ନାହିଁ, ସେମିତି କିଛି ଅସୁବିଧା ନାହିଁ। ନିର୍ବାଚନ ସମୟରେ ସମସ୍ତେ ନିର୍ବାଚନ ଲଢ଼ନ୍ତି। ଯେଉଁମାନେ ବାଚସ୍ପତି ଥାଆନ୍ତି, ସେମାନେ ବି ତ ଇଲେକ୍ସନ୍ ଲଢ଼ନ୍ତି ନା। ଏଇଟା ତ ନୂଆ କଥା ନୁହେଁ, ଏଇଟା କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଆଜି ଆପଣ ନିର୍ବାଚନ ମଣ୍ଡଳୀକୁ ଯାଉଥିଲେ, ହଠାତ୍ ନବୀନ ନିବାସରୁ ଫୋନ୍ ଆସିଲା ଏବଂ ଆପଣ ବର୍ତ୍ତମାନ ଉପବାଚସ୍ପତି ପାଇଁ ନାମାଙ୍କନ ଦାଖଲ କରିଛନ୍ତି, କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ?
ବହୁତ ଖୁସି ଲାଗୁଛି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି।
କି ସାର୍ ବହୁତ ଆଜି ଖୁସି ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସାର୍ ଯାଉଥିଲେ ବର୍ତ୍ତମାନ ନିଜ ନିର୍ବାଚନ ମଣ୍ଡଳୀକୁ ସାଂଗଠନିକ କାମରେ ଏବଂ ହଠାତ୍ ତାଙ୍କୁ ନବୀନ ନିବାସରୁ ଫୋନ୍ ଆସିଥିଲା ଏବଂ କହିପାରିବା କି ଉପବାଚସ୍ପତି ପାଇଁ ସେ ନାମାଙ୍କନ ଦାଖଲ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଗକୁ ବଡ଼ ଦାୟିତ୍ୱ ରହିଛି, ଆଗକୁ ଦୁଇ ଦୁଇଟି ଆଉ ବିଧାନସଭାର ଅଧିବେଶନ ରହିଛି ଏବଂ ସାର୍ ବିଭିନ୍ନ ଆଶାବାଦୀ ମଧ୍ୟ ଅଛନ୍ତି କି ସେ ସଠିକ୍ ଭାବରେ ବାଚସ୍ପତି ଯେହେତୁ ଅଛନ୍ତି, ତାଙ୍କ ସହିତ ଉପବାଚସ୍ପତି ଭାବରେ ସଠିକ୍ ଭାବରେ ନିଜର କାର୍ଯ୍ୟ ତୁଲାଇ ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସହିତ ବିଶ୍ୱଜିତ, ସଂସ୍କାର ଟିଭି।